ଲୋହ ମାନବ ସର୍ଦାର ବଲ୍ଳଭ ଭାଇ ପଟେଲଙ୍କ 150ତମ ଜନ୍ମବାର୍ଷିକୀ ପୂର୍ତ୍ତି ଉପଲକ୍ଷେ ଆନନ୍ଦପୁର ଉପଖଣ୍ଡ ସ୍ତରୀୟ ଏକତା ପଦଯାତ୍ରା ମହା ଆଡମ୍ବରରେ ଶେଷ ହୋଇଛି। କ୍ରୀଡା ଓ ଯୁବ ସେବା ବିଭାଗ, ଓଡିଶା ସରକାରଙ୍କ ଆନୁକୂଲ୍ୟରେ ଆନନ୍ଦପୁର ଉପଜିଲ୍ଲାପାଳ ପ୍ରଶାସନ ପକ୍ଷରୁ ଆୟୋଜିତ ଏହି ଏକତା ପଦଯାତ୍ରାରେ ହଜାର ହଜାର ବିଭିନ୍ନ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। କେଉଁଝର ସାଂସଦ ଅନନ୍ତ ନାୟକ ଯୋଗଦେଇ ଏହି ପଦଯାତ୍ରାର ଉତ୍ସାହ ଉଦ୍ଦୀପନା ବଢ଼ାଇବାରେ ସହାୟକ ହୋଇଥିଲେ। ଆନନ୍ଦପୁର ଉପଜିଲ୍ଲାପାଳ ନୀଳମାଧବ ସୁନାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ମନ୍ଦୋଦର ମହାଳିକ, ଜିଲ୍ଲା ଏକତା ସଂଯୋଜକ ଅନୁଗ୍ରତ ବେହେରାଙ୍କ ସମେତ ବିଜେପି ଜିଲ୍ଲା ସଭାପତି ଶୁକଦେବ ମହାନ୍ତ, ତେଲକୋଇ ବିଧାୟକ ଡକ୍ଟର ଫକୀର ମୋହନ ନାୟକ, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଆଲୋକ ସେଠୀ, ଘସିପୁରା ବିଧାୟକ ପ୍ରାର୍ଥୀ ଡକ୍ଟର ଶମ୍ଭୁନାଥ ରାଉତ, ସାଂସଦ ପ୍ରତିନିଧି ରାମଚନ୍ଦ୍ର ସାହୁ, ଜ୍ଞାନରଞ୍ଜନ ସାମନ୍ତ ସିଂହାର, ଓକିଲ ସଂଘର ସଭାପତି ଦୟାନିଧି ଦାସ ପ୍ରମୁଖ ଯୋଗ ଦେଇଥିଲେ। ଏକ ଭାରତ ଶ୍ରେଷ୍ଠ ଭାରତ ତଥା ଭାରତୀୟମାନଙ୍କୁ ଏକତା ସୂତ୍ରରେ ବାନ୍ଧି ରଖିବା ପାଇଁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସକାଳ 8 ଘଟିକାରେ ଘସିପୁରା ଝାଡ଼େଶ୍ୱର ହାଇସ୍କୁଲରେ ହଜାର ହଜାର ଛାତ୍ରଛାତ୍ରୀଙ୍କ ଗହଣରେ ଆନୁଷ୍ଠାନିକ ଭାବେ ଉଦ୍ଘାଟନ ପରେ ଏକ ବିଶାଳ ପଦଯାତ୍ରା ସହିତ ସାଂସ୍କୃତିକ ଦଳ ଏବଂ 50 ମିଟର ଜାତୀୟ ପତାକା ଧରି ସ୍ଥାନୀୟ ଘସିପୁରା ଶାଳପଡ଼ା ବାଇପାସ୍ ଏବଂ ଆନନ୍ଦପୁର ରିଙ୍ଗ ରୋଡ୍ ଦେଇ ଆନନ୍ଦପୁର ବଳଭଦ୍ର ନାରାୟଣ ସ୍କୁଲରେ ପହଞ୍ଚି ଆନନ୍ଦପୁରର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ଦଧିବାମନ ଜୀଉ ମନ୍ଦିର ନିକଟରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଉପରେ ପୁଷ୍ପମାଲ୍ୟ ଦେଇ ଆନନ୍ଦପୁର ମୁଖ୍ୟ ରାସ୍ତା ଦେଇ ଷ୍ଟାଡିୟମଠାରେ ପହଞ୍ଚିଥିଲେ।
ଯୋଉଟାକି ଆନନ୍ଦପୁର ଝାଡ଼େଶ୍ୱର।
ଦେଖନ୍ତୁ, ସାରା ଭାରତରେ ଏବେ କୋଣ ଅନୁକୋଣରେ ଏକତା ପଦଯାତ୍ରା ଚାଲିଛି, ଯେଉଁଟାକି ଆମର ସର୍ଦାର ବଲ୍ଲଭ ଭାଇ ପଟେଲଙ୍କର 150ତମ ଜନ୍ମ ଜୟନ୍ତୀ ଅବସରରେ ଆଜି ସାରା ଭାରତବର୍ଷ ପୁରା ଉତ୍ସବ ମୁଖର ଅଛି। ଆମ ଜିଲ୍ଲାରେ ତିନି ଗୋଟି ଜାଗାରେ ହେଉଛି, ଚମ୍ପୁଆ ବିଧାନସଭାରେ ଆମର ଚମ୍ପୁଆଠାରେ ଏବଂ ସଦରରେ ହେଇଥିଲା, ଆଉ ଆଜି ଆନନ୍ଦପୁର ଉପଖଣ୍ଡରେ ହେଉଛି। ଆଜି ଏ ଆନନ୍ଦପୁର ଉପଖଣ୍ଡରେ ଥିବା ସମସ୍ତ ଜନସାଧାରଣଙ୍କ ପାଇଁ ଏକ ଖୁସି ଏବଂ ଗୌରବର ମୁହୂର୍ତ୍ତ। ସମସ୍ତେ ଆଜି ଏକ ହେଇ ଆମେ ଯେତେ ସବୁ ଜନସାଧାରଣ ଭାରତରେ ବସବାସ କରୁଛେ, ସମସ୍ତେ ଆମେ ଭାରତୀୟ, ସମସ୍ତେ ଏକ, ଏଇ ମନୋଭାବ ନେଇ ଆମେ ଆଗକୁ ଆଗକୁ ବଢ଼ିବା। ଆଗାମୀ ଦିନରେ ଏ ଭାରତକୁ ଏକ ଶ୍ରେଷ୍ଠ ଭାରତରେ କେମିତି ପରିଣତ କରିବା। ଆଉ ଆଜିର ଏଇ ଯେଉଁ ପଦଯାତ୍ରା ଏ ଝାଡ଼େଶ୍ୱର ହାଇସ୍କୁଲ ଠାରୁ ଆରମ୍ଭ ହୋଇ ପାଖାପାଖି 10ରୁ 11 କିଲୋମିଟର ପୁଣି ଯାଇକି ଆନନ୍ଦପୁର ଷ୍ଟାଡ଼ିୟମରେ ଯାଇକି ସମସ୍ତେ ପହଞ୍ଚିବେ। ନିହାତି ଭାବରେ ଜନସାଧାରଣଙ୍କ ଠାରୁ ଆରମ୍ଭ କରି ଛାତ୍ରଛାତ୍ରୀ ଏବଂ ସମସ୍ତ ବୁଦ୍ଧିଜୀବୀ ଏଥିରେ ସାମିଲ ହେଉଛନ୍ତି। ହଜାର ହଜାର ଲୋକ ଆଜି ଏଥିରେ ସାମିଲ ହେବେ, ତେଣୁକରି ସମସ୍ତେ ଆଜି ଖୁସି ଅଛନ୍ତି। ଧନ୍ୟବାଦ।
ଏଇଟା ଆମର Government of Odisha, Government of ଇଣ୍ଡିଆର ଗୋଟେ ପ୍ରୋଗ୍ରାମଟା। ଆପଣଙ୍କର ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ, ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ, ଆମର ଆରାଉଣ୍ଡ 21 ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ ତିନିଟା ପଦଯାତ୍ରା ହେଉଛି, ଆରାଉଣ୍ଡ 63 ପଦଯାତ୍ରା ହେଉଛି, ଯେଉଁଥିରେ କି ଆପଣଙ୍କର ଆମେ ସର୍ଦାର ବଲ୍ଲଭ ଭାଇ ପଟେଲ, ଯେଉଁ ଆମର ଆଇରନ୍ ମ୍ୟାନ୍ ଅଫ୍ ଇଣ୍ଡିଆ, ତାଙ୍କୁ ବର୍ଥ ଆନିଭର୍ସରୀକୁ କମେମୋରେଟ୍ କରିବା ପାଇଁ କରାହେଉଛି। ଏଥିରେ ମୁଖ୍ୟତଃ ଆପଣଙ୍କର ରହିବ କି ଆମେ ଗୋଟେ ଜାଗାରୁ ଏଠୁ ଆରମ୍ଭ କରିବୁ, ଆମର ଘସିପୁରା ବିଦ୍ୟାଳୟରୁ ଆରମ୍ଭ କରିବୁ, ହାଇସ୍କୁଲରୁ ଆରମ୍ଭ କରିକି ଆମେ ଷ୍ଟାଡ଼ିୟମରେ ସମସ୍ତେ ମିଶିବୁ ଯାଇକି। ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କି ଶ୍ରେଷ୍ଠ ଭାରତ ଏକ ଭାରତ, ଯେଉଁଟା ଆମେ ସମସ୍ତେ ଚାହୁଁଛେ କି ୟୁନିଟି। ଆପଣ ଦେଖିଥିବେ, 370 ଯେଉଁ ଆର୍ଟିକଲ ଥିଲା, ତାକୁ ରିନୋଭେଟ୍ କରାଗଲା ପରେ ଆମର ଦେଶ ଗୋଟେ ଇନଡିଭିଜିବୁଲ୍ ଦେଶ ହେଇକି ଅଛି। ଆମ ସମସ୍ତେ ସେଇ ଅଖଣ୍ଡ ଭାରତ ଉପରେ ଯେମିତି ଆମ ସମସ୍ତଙ୍କର ଗୋଟେ ରହିବ, ସମସ୍ତେ ଏକଜୁଟ ହେଇକି ମିଶିବା, ସମସ୍ତେ ଆତ୍ମନିର୍ଭର ଭାରତ ହେବା, ସମସ୍ତେ ଶକ୍ତିଶାଳୀ ହେବା, ସେଇ ଆଶା ନେଇକି, ଆକାଂକ୍ଷା ନେଇକି ଆଜିର ଏଇ ପଦଯାତ୍ରା ଆରମ୍ଭ ହେଉଛି, ଯେଉଁଟା ୟୁନିଟି ମାର୍ଚ୍ଚ ଯେଉଁଟା ଆମେ କହୁଛେ। ତ ଆମେ ସର୍ଦାର ବଲ୍ଲଭ ଭାଇଙ୍କୁ ଆଜି ମନେ ପକାଇବା, ତାଙ୍କର ଯେଉଁ ଥିଲା ଦେଶ ସେବା ପାଇଁ ତ୍ୟାଗ ଥିଲା, ତାକୁ ସମସ୍ତେ ଯେମିତି ଆମ ଭିତରେ ଇମ୍ବାଇବ୍ କରିବା, ତା ପାଇଁ ସମସ୍ତଙ୍କୁ ମୁଁ ଆହ୍ୱାନ କରିବି ଓ ଆମେ ସମସ୍ତେ ସେଇ ଉଦ୍ଦେଶ୍ୟ ନେଇକି ପଦଯାତ୍ରା ଆରମ୍ଭ କରୁଛୁ।
ଲୌହ ପୁରୁଷ ସର୍ଦାର ବଲ୍ଲଭ ଭାଇ ପଟେଲଙ୍କର 150ତମ ଜନ୍ମ ଜୟନ୍ତୀ ପରିପ୍ରେକ୍ଷୀରେ ସାରା ଭାରତରେ ଏକତା ପଦଯାତ୍ରା ଆରମ୍ଭ ହୋଇଛି, ଯାହାଙ୍କ ପାଇଁ ଆଜି ସାରା ଭାରତ ଏକ ହେଇପାରିଛି। ଦେଶ ସ୍ୱାଧୀନତା ହେବା ପରେ 562ଟି ଗଣରାଜ୍ୟ ରାଜ୍ୟକୁ ମିଳିବାର ଯାହାର ଯୋଗଦାନ ଅଧିକା, ଯାହାର ଅଦ୍ୟମ ଦୃଢ଼ ଶକ୍ତି, ଦୃଢ଼ ଇଚ୍ଛାଶକ୍ତି ଆଉ ଅଦ୍ୟମ ରାଷ୍ଟ୍ରଭକ୍ତି ଏବଂ କୂଟ ରାଜନୀତି, ଯେଉଁ କାରଣ ଯୋଗୁଁ ସମସ୍ତ ଦେଶମାନଙ୍କୁ, ରାଜ୍ୟମାନଙ୍କୁ ମିଳେଇକିରି ଆଜି ଏକ ଭାରତ ବନେଇବାର ଶ୍ରେଷ୍ଠ ବନେଇଛନ୍ତି, ଯାହାକୁ ମାନନୀୟ ପ୍ରଧାନମନ୍ତ୍ରୀ ଏ ଏକ ଭାରତ ଶ୍ରେଷ୍ଠ ଭାରତ ଆଧାରରେ ଘୋଷଣା କରିଛନ୍ତି ଯେ ସାରା ଯଦି ଏକତା ହେବ, ହୃଦୟରେ, ମନରେ ଏବଂ ଭାରତ ମାତା ସ୍ପନ୍ଦନ ସମସ୍ତ ହୃଦୟରେ ଜାଗୃତ ହେବ, ତାହେଲେ କେହି ଆମକୁ ଅଲଗା କରିପାରିବେନି। ଆଉ ବିଶ୍ୱରେ ଭାରତ ଏକ ରାଷ୍ଟ୍ର ହେଇକରି ଉଭା ହେବ, ଶ୍ରେଷ୍ଠ ରାଷ୍ଟ୍ର ହେଇକି ଉଭା ହେବ। ଆଉ ସେଇ ନିର୍ଦ୍ଦେଶନରେ ଆଜି ସାରା ଦେଶର ଲୋକମାନେ, ଛୋଟ ଛୁଆ ପାଖରୁ ବୁଢ଼ା ପର୍ଯ୍ୟନ୍ତ, ପ୍ରଶାସନିକ ଅଧିକାରୀ ପାଖରୁ ସୋସିଆଲ ୱାର୍କର ପର୍ଯ୍ୟନ୍ତ ସମସ୍ତେ ମିଶିକିରି ଇଏ ଏକତା ଯାତ୍ରା କରୁଛନ୍ତି। ଆଜି ସେଇ ପରିପ୍ରେକ୍ଷୀରେ ଆନନ୍ଦପୁର ସବ୍ ଡିଭିଜନରେ ଆଜି ଆନନ୍ଦପୁରଠାରେ ଏକତା ଯାତ୍ରା ଚାଲିଛି। ଧନ୍ୟବାଦ।